ଗାଇସ୍, ଆମେ ବର୍ତ୍ତମାନ ପାଇଁ ଆସି ପହଞ୍ଚି ଯାଇଛୁ ଗଡ଼ଚଣ୍ଡୀରେ। ଆଉ ଦେଖିପାରୁଥିବେ, ମୋ ସାଙ୍ଗମାନେ ସବୁ ଚାଲିଛନ୍ତି ଆଗରେ।
ନଡ଼ିଆ ଯେମିତି ଖଜୁରୀ ସବୁ କରିକି ଦିଅନ୍ତି ସେମିତି।
ବାବା।
ରହ ଟିକେ, ରୁମାଲଟା ରଖେ।
ହଁ, ଆମେ ଆସି ଦେଖି ପାରୁଥିବେ ପାହାଡ଼ରେ ଚଢୁଛୁ ବର୍ତ୍ତମାନ ପାଇଁ। ଆମର ସୁନା ଚଢ଼ି ଚାଲିଛନ୍ତି ଆଉ ଏଠି ଟିକିଲି ଆମର ଚାଲିଛନ୍ତି, ଏଠି ଆମର ଦିଲ୍ଲୀପ ବାବୁ ଚାଲିଛନ୍ତି। ଚାଲନ୍ତୁ ଯିବା, ଦେଖନ୍ତୁ।
ଏଟା ତୋ ମୋବାଇଲ ନା?
ହୁଁ।
ଆଉ ଗୋଟେ ମୋବାଇଲ।
ଇଏ କଣ? ଦେଖନ୍ତୁ, ପିଲାମାନେ ଆସି ଥକି ଗଲେଣି। ଟିମୁରୁ, ଓ ଆମେ ପାହାଡ଼ ଉପରେ ଚଢ଼ି ବସିଛୁ। ଆଉ କିଛି କୁହନ୍ତୁ ଆପଣ। ଆଉ ଆପଣଙ୍କର ଇଏ କୁଆଡ଼େ ଗଲା? ମାର ଏଇଠି ମାର।
ଏଇଠିକି ଆଉ ତୁ ଗୋଟେ ଫଟୋ ଉଠା, ଉଠୁନି ଗ୍ଲାସ୍ ଫଟୋ।
ତୁ ପା ନିଜେ କହିଲୁ।
ହଁ, ସେମିତି ଏମିତି ଏମିତି ଖେଳେଇକି ଧର।
ଦେଖିପାରୁଥିବେ, ମୁଁ ଆସିଛି ବୁଲିବା ପାଇଁ। ଖରା ପାଇଁ ଲୋକ କମ୍ ଆସୁଛନ୍ତି ଏଠି। ଚାଲନ୍ତୁ ବୁଲିଯିବା। ଆସିଛି ରାଜନ।
ଟିକେ 20 ଟଙ୍କା କାଟିଲେ ସବୁ ଲୋକ।
ବର୍ତ୍ତମାନ ପାଇଁ ସବୁ ଛୁଆଙ୍କର ବୁଲା ସରିଗଲା। ବର୍ତ୍ତମାନ ପାଇଁ ଯିବେ ହ୍ରଦଆଡ଼ୁ ବୁଲିବା ପାଇଁ। ଏ ପିଲାଟି ଆମ ସହିତ ଆଜି ଆସିଛନ୍ତି। ଆଉ ଏ ପିଲାଙ୍କୁ ଆପଣମାନେ ଦେଖିଥିବେ, ରୂପା ପିଣ୍ଡୁ ବ୍ଲଗ୍ରେ ଦେଖିଥିବେ। ଆଉ ଟିକେ ଯାଇକି ଟିକେ ମୋତେ କମେଣ୍ଟ କରିବେ, କେହି ଯଦି ଚିହ୍ନିଥିବେ ମୁଁ।
ମୁଁ ତ କମେଣ୍ଟ କରିଦେବି, ଓଡ଼ିଆରେ ଲେଖିଦେବି।
ଆଉ ଇଏ ଆମର ଏଠି ଏଡ଼ିଟିଂ ଚଲେଇଛନ୍ତି ଭାଇ। ଫଟୋ ଉଠଉ ଉଠଉ ଏଡ଼ିଟିଂ ଚାଲିଲାଣି, ଦେଖିପାରୁଥିବେ। ଦେଖିପାରୁଥିବେ କେତେ ମାଙ୍କଡ଼ ମାନେ ଅଛନ୍ତି, ତାଙ୍କ ଛୁଆଙ୍କୁ ଧରି ବୁଲୁଛନ୍ତି। ବହୁତ ଛୋଟ ଛୋଟ ମାଙ୍କଡ଼ ଗୁଡ଼ାକ ଦେଖନ୍ତୁ। ଫାଇନାଲି ମୁଁ ଗଡ଼ଚଣ୍ଡୀ ବୁଲା ସରିଯାଇଛି। ଆଉ ଦେଖିପାରୁଥିବେ, ବହୁତ ଆହୁରି ନାହାନ୍ତି, ମାଙ୍କଡ଼ କମିଗଲେଣି ଏବେ। ବହୁତ ମାଙ୍କଡ଼ ଥାଆନ୍ତି, ମାଙ୍କଡ଼ ଏବେ କମିଗଲେଣି। ଦେଖନ୍ତୁ, ବହୁତ ମାଙ୍କଡ଼ ଆଗରୁ ଥିଲେ। ଫାଇନାଲି ଆସି ମୁଁ ପହଞ୍ଚିଗଲି ହୀରାକୁଦ ଡ୍ୟାମ୍ରେ। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ। ଚାଲନ୍ତୁ ଆଗକୁ ବୁଲିଯିବା। ଯିବା ଆମେ ଡଙ୍ଗାକୁ ପାଖକୁ ଯିବା। ବର୍ତ୍ତମାନ ଖରାରେ ସବୁ ପିଲାମାନେ ପୁରା ଆଡ଼େଇ ଯାଇଛନ୍ତି। ପାଣି ବହୁତ କମି ଯାଇଛି। ଦେଖନ୍ତୁ କେତେ ଲୋକ ଏଠି ଗାଧଉଛନ୍ତି, ବହୁତ ଲୋକ ଅଛନ୍ତି। ତଳକୁ ଯାଇ ଦେଖେଇବି ଆପଣମାନଙ୍କୁ।
କାହିଁକି ଆମ ଭାଇ ଆଗରେ ସିଲେକ୍ଟ ଦେଖୁନ, ମୁଁ ଲେଖିଦେମି ଦେଖିବୁ ଶୁଦ୍ଧ ଓଡ଼ିଆର।
କଣ ଲାଗିବ ତୁ?
ତୋ ଫେସବୁକ୍ ଦେଖିଲୁ ନା ଯା।
ଦେଖନ୍ତୁ, ମୁଁ ଆସ ବୁଲିବା ପାଇଁ।
ଲୋକଟା ଗାଧଉଛି
ବହୁତ ଲୋକ ଅଛନ୍ତି। ଚାଲନ୍ତୁ ଆଗକୁ ବୁଲିଯିବା। ହୀରାକୁଦ ଡ୍ୟାମ୍ ବୁଲିବା ପାଇଁ ଆସିଛି। ଆପଣମାନେ ଥରେ ନିଶ୍ଚିତ ଆସନ୍ତୁ, ବୁଲି ଯାଆନ୍ତୁ। ଖରା କରୁଛି ତ ସେଥିପାଇଁ। ଗାଇଜ୍, ବର୍ତ୍ତମାନ ପାଇଁ ହୀରାକୁଦରେ ଫଟୋ ଉଠେଇବାରେ ସବୁ ବ୍ୟସ୍ତ ଅଛନ୍ତି ମୋ ସାଙ୍ଗମାନେ। ଦେଖନ୍ତୁ ଏଠି ଇଏ କହୁଛି ସିଏ ଫଟୋ ଉଠା ମୋର, ସିଏ କହୁଛି ଇଏ ମୋର ଫଟୋ ଉଠା। ବର୍ତ୍ତମାନ ପାଇଁ ଦେଖନ୍ତୁ ଇଏ ଛୁଆଟି କି ପୋଜରେ ଦେଇ ଫଟୋ ଉଠାଉଛନ୍ତି। ଦେଖନ୍ତୁ କ୍ୟାମେରାମ୍ୟାନ ଭାଇ ଏଠି ବସିଛନ୍ତି, ଆଉ ଦିଲୀପ ବାବୁ କ୍ୟାମେରାମ୍ୟାନ ଆମର ହେଇଛନ୍ତି। ଆଉ ଏଠି ଆମର ଆଉ ଜଣେ ଭାଇ ତାଙ୍କର ହାୱା ଖାଇଲେନି, ଦେଖିପାରୁଥିବେ। ଓ ସତ୍ୟ ଭାଇ, କିଛି କୁହନ୍ତୁ ଆପଣ। ବହୁତ ଗରମ ଲାଗୁଛି, ସେ କହୁଛନ୍ତି ଭାଇ ବହୁତ ଗରମ ଲାଗୁଛି। ଏ ଭାଇକି ଟିକେ ଦେଖନ୍ତୁ କି ପୋଜ୍। ଓ ଭାଇ ହେଇଯାଇଛି, ବହୁତ ପୋଜ୍ ହେଇଯାଇଛି। ବର୍ତ୍ତମାନ ପାଇଁ ବହୁତ ଜୋରସେ ଖରା ହେଉଛି, ଦେଖିପାରୁଥିବେ। କେହି ଲୋକ ବି ଆସିନାହାନ୍ତି, ସେଥିପାଇଁ ବହୁତ କମ୍ ଲୋକ ଅଛନ୍ତି, ନହେଲେ ଏଠି ବହୁତ ଲୋକ ଫୁଲ୍ ହେଇଯାଆନ୍ତି। ସନ୍ଧ୍ୟାବେଳେ ଏଠି ଲୋକ ବହୁତ ହେବେ। ବର୍ତ୍ତମାନ ପାଇଁ ବହୁତ ଜୋରସେ ଖରା ହେଉଛି ଏଠି, ସେଥିପାଇଁ କେହି ଆସିନାହାନ୍ତି। ଆଉ ଏଇ ଖରାରେ ବି କେହି ରହିପାରୁନାହାନ୍ତି। ମୁଁ ଆସିଥିଲି ବୁଲିବା ପାଇଁ, ଆଉ ବୁଲି ବି ସାରିଲିଣି। ଏବେ ଚାଲନ୍ତୁ ତଳକୁ ଯିବା, ତଳକୁ ଯାଇ ଦେଖିବା, ପାଣିର ଟିକେ ମଜା ନେବା। ଚାଲନ୍ତୁ ଯିବା।